ବିଦ୍ୟୁତ ବିଭାଗର ବେପରୁଆ ପାଇଁ 11 କେଭି ତାର ସଂସ୍ପର୍ଶରେ ଆସି ଚାଷୀ ଗୁରୁତର। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ସମ୍ପାରୁ ପଞ୍ଚାୟତର କମ୍ପାଲୁ ଗ୍ରାମର ଧୀରେନ୍ଦ୍ର ବେହେରା ବୁଧବାର ଦିନ 11ଟା ସମୟରେ ବିଲକୁ ଯାଉଥିବା ବେଳେ ହଠାତ୍ 11 କେଭି ତାର ଝୁଲିବା ଅବସ୍ଥାରେ ତାଙ୍କ ମୁଣ୍ଡ ଉପରେ ଲାଗିବା ଫଳରେ ଚିତ୍କାର କରି 20 ମିଟର ଦୂରରେ ପଡ଼ିଯାଇଥିଲେ। ବିଲରେ କାମ କରୁଥିବା ଲୋକ ଶବ୍ଦ ଶୁଣି ଯାଇ ଦେଖିଲା ବେଳକୁ ବୀରେନ୍ଦ୍ରଙ୍କ ମୁଣ୍ଡ ସମ୍ପୂର୍ଣ୍ଣ ପୋଡ଼ିଯାଇଛି ଓ ନାକରୁ ରକ୍ତ ବାହାରୁଥିବା ଦେଖିବାକୁ ମିଳିଥିଲା। ଖବର ପାଇ ପରିବାର ଲୋକେ ସଙ୍ଗେ ସଙ୍ଗେ ତାଙ୍କୁ କଟକ ବଡ଼ ମେଡିକାଲକୁ ନେଇଯାଇଥିଲେ। ବର୍ତ୍ତମାନ ଅବସ୍ଥା ଗୁରୁତର ହୋଇଥିବାର ଜଣାପଡ଼ିଛି। ଧୀରେନ୍ଦ୍ରଙ୍କ ପୁଅ ଶ୍ରୀତମ ବେହେରା ଏକ ଲିଖିତ ଅଭିଯୋଗ ଜେନାପୁର ଥାନାରେ ଦେଇଥିବାରୁ ଥାନା ଅଧିକାରୀ ସୁଶାନ୍ତ କୁମାର ଦାସ ଅଭିଯୋଗକୁ ଭିତ୍ତି କରି ତଦନ୍ତ ଜାରି ରଖିଛନ୍ତି। ସୂଚନା ମୁତାବକ, କୁଆଖିଆ ବିଭାଗ ଅଧୀନସ୍ଥ ନେଉଳପୁର ସେକ୍ସନର ଅବହେଳା ହେବାରୁ କମ୍ପାଲୁ ଗ୍ରାମବାସୀ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ 11 କେଭି ତାର ବିପଦ ସଂକୁଳ ଅବସ୍ଥାରେ ରହିଥିବାର ଦେଖିବାକୁ ମିଳିଛି, ଯାହାଦ୍ୱାରା କି ସାଧାରଣ ଲୋକେ ବିପଦର ସମ୍ମୁଖୀନ ହୋଇଛନ୍ତି। ଗୁରୁତର ଚାଷୀଙ୍କୁ ସହାୟତା ପାଇଁ ଗ୍ରାମବାସୀଙ୍କ ତରଫରୁ ଦାବି ହେଉଛି। ଯାଜପୁର ଜିଲ୍ଲା ଧର୍ମଶାଳାରୁ କାଶୀନାଥ ବାରିକଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।